ଆଜି ଆମେ କଞ୍ଚା କଦଳୀର ଗୋଟେ ବହୁତ ବଢ଼ିଆ ତରକାରୀ ବନେଇବା, ସିଏ ବି ନୂଆ ଷ୍ଟାଇଲରେ ଆଉ ବହୁତ କମ୍ ମେହନତରେ। ସେଥିପାଇଁ ମୁଁ ଏଠି ଦୁଇଟା କଞ୍ଚା କଦଳୀ ନେଇଛି। ତାର ଆଗେ ଚୋପା ଛଡ଼େଇ ନେଉଛି। ଆଉ ଚୋପା ବିଲକୁଲ ବି ଫୋପାଡ଼ନ୍ତୁନି, ସେଥିରେ ବହୁତ ବଢ଼ିଆ ଭାଇଟାମିନ୍ ଆଉ ପ୍ରୋଟିନ୍ସ ବି ଅଛି। ଆଉ କେମିତି ୟୁଜ୍ କରିବେ ତା ଉପରେ ମୁଁ ଅଲରେଡ଼ି ଗୋଟେ ସର୍ଟସ୍ ଭିଡ଼ିଓ ପକେଇଛି, କଞ୍ଚା କଦଳୀ ଚୋପାର ଚଟଣି। ଆଉ ଗୋଟେ ଭିଡ଼ିଓ ମୁଁ ଫ୍ୟୁଚରରେ ପକେଇବାକୁ ଯାଉଛି, ସେଥିପାଇଁ କହିନେଉଛି ବିଲକୁଲ ବି ଫୋପାଡ଼ନ୍ତୁନି, ୟୁଜ୍ କରିନିଅନ୍ତୁ। ଆଉ ତାପରେ କ'ଣ କରୁଛି, ମୁଁ ଏଠି କଞ୍ଚା କଦଳୀକି ମୋଟା ମୋଟା କରି କାଟି ନେଉଛି। କ'ଣ ପାଇଁ ନା କଞ୍ଚା କଦଳୀ ବହୁତ ଇଜିଲି ଆଉ ଜଲ୍ଦି ସିଝିଯାଏ। ପତଳା କଲେ କ'ଣ ହେବ ନା ତରକାରୀ ଫିଟିଯିବ ବହୁତ ଜଲ୍ଦି ସିଝିଗଲେ। ସେଥିପାଇଁ ମୁଁ ମୋଟା ମୋଟା କରିକି କାଟି ନେଉଛି। ଆଉ ତାକୁ ଯେତେ ମୋଟା ରଖିବା ସେତେ ବେଷ୍ଟ ହେବ। ଆଉ ଏଠି ଦେଖନ୍ତୁ, ମୁଁ କଞ୍ଚା କଦଳୀ ସବୁ କାଟି ସାରିଲିଣି। ଏବେ ଏଥିରେ ଚାଲନ୍ତୁ କିଛି ମସଲା ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡଟା ତ ନିହାତି ଦରକାର, ନହେଲେ କଞ୍ଚା କଦଳୀ କଳା ହେଇଯିବ। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ବି ଦେଇଦେଉଛି, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଟେ ଛୋଟ ଚାମଚ ରସୁଣ ଅଦା ପେଷ୍ଟ। ବାସ୍ ଏତିକି ଦେଇକି କ'ଣ କରିବା ନା ବହୁତ ବଢ଼ିଆ ଭାବରେ କୋଟ୍ କରିନେବା କଞ୍ଚା କଦଳୀକୁ। ଉପରୁ ତଳୁ ଦୁଇ ପଟ ଯାକରୁ କୋଟ୍ କରିବା, ଯେମିତି ଦୁଇ ପଟ ସାଇଡ଼୍ କୋଟ୍ ହେବ। ଏମିତି କେଉଁ ସାଇଡ଼୍ ଯେମିତି ଖାଲି ରହିବନି, ନହେଲେ ସେ ସାଇଡ଼୍ଟା ଟେଷ୍ଟ ଆସିବନି। ସେଥିପାଇଁ ବଢ଼ିଆ ଭାବରେ ହାତରେ ଘଷିକି ତାକୁ ମ୍ୟାରିନେଟ୍ କରିନେବା। ଆଉ ମୁଁ ମ୍ୟାରିନେଟ୍ କରିସାରିଲା ପରେ ଏଠି 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଆଉ ଯଦି ଚାଉଳ ଗୁଣ୍ଡ ଆଭେଲେବୁଲ୍ ନାହିଁ, ତା ଜାଗାରେ ଆପଣ ବେସନ ବି ୟୁଜ୍ କରିପାରନ୍ତି। ସେଇ 2 ଚାମଚର ଦୁଇଟାକୁ ଏକା ଭଳିଆ ହିଁ ହେବ। ଆଉ ଚାଉଳ ଗୁଣ୍ଡ ଦେଇକି ଏଗେନ୍ ଗୋଟେ ଗୋଟେ କରିକି ବଢ଼ିଆ ଭାବରେ କୋଟ୍ କରିନେବେ, ଯେମିତି ଆଗପଟ ପଛପଟ ଦୁଇ ପଟ ଯାକ ପଟ ଯେମିତି ବଢ଼ିଆ ଭାବରେ କୋଟ୍ ହେଇଯିବ, ଯେମିତି ସେଇ ଟାଇପ୍ର ହିଁ କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କୋଟ୍ କରିସାରିଲିଣି ଆଉ କେତେ ବଢ଼ିଆ ଦେଖାଯାଉଛି ବି ଏଇଠି ଦେଖେଇ ଦେଉଛି। ଏଥର ଚାଲନ୍ତୁ ଏଇ କଞ୍ଚା କଦଳୀକି ଆମେ ଭାଜି ନେବା ସୋରିଷ ତେଲରେ। ସେଥିପାଇଁ ମୁଁ କଢ଼େଇରେ ସୋରିଷ ତେଲ ଦେଇକି ଗରମ କରିଥିଲି। ଆଉ ବଢ଼ିଆ ସେ ଗରମ ହେଲା ପରେ ହିଁ ମୁଁ ଗୋଟେ ଗୋଟେ କରି କଞ୍ଚା କଦଳୀ ପକାଉଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆମେ ଭାଜିବା ତାକୁ ବିଲକୁଲ ବି ସିଝେଇ ଦେବାନି। କ'ଣ ପାଇଁ ନା ଆମେ ତାକୁ ତରକାରୀରେ ବି ପକେଇକି କୁକ୍ କରିବା ଆଉ ସେତେବେଳେ ବି ସିଝିଯିବ। ସେଥିପାଇଁ ଖାଲି ଯେମିତି ସ୍ୟାଲୋ ଫ୍ରାଏ କରନ୍ତି, ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ବହୁତ ବେଶୀ ଭାଜିକି ସିଝେଇବାନି କି ଡାର୍କ କଲର୍ ବି କରିବା ନାହିଁ। ଏଇଠି ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ ଭଜା ହେଇଗଲାଣି, ସେଥିପାଇଁ ମୁଁ କଦଳୀ କାଢ଼ି ନେଉଛି। ଏଟା ଆକ୍ଚୁଆଲି କଞ୍ଚା କଞ୍ଚା ଟାଇପ୍ର ହିଁ ଭିତରୁ ଅଛି, ଉପରୁ ଖାଲି ଭଲକି ଗୋଲ୍ଡେନ୍ କଲର୍ ହେଇଛି। ଏବେ ମୁଁ ଆଉ ଗୋଟେ ବ୍ୟାଚ୍ ବି ପକାଇ ଦେଉଛି ଭାଜିବା ପାଇଁ। ଆଉ ଯେତିକି ସମୟ ଏଇ ବ୍ୟାଚ୍ଟା ଭାଜି ହେଉଛି, ସେତିକି ସମୟ ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା ତରକାରୀ ବନେଇବା ପାଇଁ। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ କଳା ଆଉ ହଳଦିଆ ସୋରିଷ, 2ଟା ସୋରିଷ ନେଇଛି। ଆଉ ଗୋଟେ ଛୋଟ ଚାମଚ ଜିରା ନେଉଛି, ଆଉ 2ଟି ରସୁଣ କୋଲା, ଆଉ ଅଳ୍ପ ପାଣି ଦେଇକି କିଛି ସମୟ ବତୁରେଇ ଦେଉଛି ଆଗେ, ସୋ that ସୋରିଷ ଟିକେ ବତୁରି ଯାଉ। ଆଉ 10-15 ମିନିଟ୍ ପରେ ମୁଁ ଏଥିରେ ଅଧ ଇଞ୍ଚର ଅଦା ଆଉ ଗୋଟେ ଛୋଟ ପିଆଜର ଫାଳେ ପିଆଜ, ବେଶୀ ପିଆଜ ଦେଉନି, ଫାଳେ ପିଆଜ ଆଉ ଗୋଟେ ବଡ଼ ଟମାଟୋ କାଟିକି ଦେଇ ଦେଇକି ତାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ପେଷ୍ଟ କରିନେବା, ଯେପର୍ଯ୍ୟନ୍ତ ଯାଏ ସୋରିଷ ଯେଉଁ ପଡ଼ିଛି ଗୋଟା ଗୋଟା ସେଇଟା ଯେମିତି ମିଶି ନଯାଉ ମସଲା ସାଙ୍ଗରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇକି ପଞ୍ଚ ଫୁଟଣ ଆଗେ ଫୁଟେଇ ଦେଇଥିଲି। ତାପରେ କ'ଣ କରିଛି, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଥିଲି, ସେ ପିଆଜଟା ଦେଇକି ଭାଜୁଛି। ଆଉ ପିଆଜଟା ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଇ ଯେପର୍ଯ୍ୟନ୍ତ ଯାଇ ନରମ ନ ହେଇଛି। ପିଆଜ ଏଇଠି ନରମ ହେଇଗଲାଣି। ତାପରେ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡ କରିଥିଲୁ ସେ ମସଲାଟା ପକେଇ ଦେଇକି ତାପରେ କ'ଣ କରିବା, କିଛିଟା ଗୁଣ୍ଡ ମସଲା ଅଛି, ଯେମିତି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଏଇ ଦୁଇଟା ବି ଦେଇକି ମସଲା ସାଙ୍ଗରେ ଏକାଳକେ କଷି ନେବା। କ'ଣ ପାଇଁ ନା ଯଦି ଆପଣ ମସଲା ଗ୍ରାଇଣ୍ଡ କଲାବେଳେ ଶୁଖିଲା ଲଙ୍କା ଦେଇ ଦେଉଛନ୍ତି, ତାହେଲେ ଏକ୍ସଟ୍ରା ଲଙ୍କା ଗୁଣ୍ଡ ପକାଇବା ଦରକାର ନାହିଁ। ଯେହେତୁ ମୁଁ କରିନି ସେଥିପାଇଁ ମୁଁ ଦେଉଛି। ଏବେ ମସଲାକୁ ଆମେ କଷିବା ଯେପର୍ଯ୍ୟନ୍ତ ଯାଇ ମସଲାରୁ ତେଲ ଅଲଗା ନ ହେଇଛି। ଏଇଠି ଦେଖନ୍ତୁ, ମୋତେ 10 ମିନିଟ୍ ପାଖାପାଖି ଲାଗିଲା, ସିମ୍ରେ କଷି କଷିକା ପୁରା ତେଲ ଅଲଗା ହେଇଗଲା। ତାପରେ ମୁଁ ଏଥିରେ କ'ଣ କରୁଛି ନା 2 କପ୍ ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଦେଇ ଦେଇକି ଆମେ ତାକୁ ବଢ଼ିଆ ଭାବରେ ଫୁଟିବାକୁ ଦେବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କ'ଣ ପାଇଁ ନା ତରକାରୀରେ ବିଲକୁଲ ବି ଲୁଣ ଦେଇନଥିଲି। ଆଉ ଯେତେବେଳେ ତରକାରୀ ଫୁଟିବା ଆରମ୍ଭ ହେବ ଆଉ ଯେତିକି ଝୋଳ ଦରକାର ସେତିକି ଝୋଳର କ୍ୱାଣ୍ଟିଟି ଯେତେବେଳେ ଥିବ ଆପଣଙ୍କର, ତାପରେ ସେ କଞ୍ଚା କଦଳୀ ଭଜା ଗୁଡ଼ାକ ଆମେ ତରକାରୀରେ ପକାଇଦେବା। ଆଉ ପକାଇ ଦେଇକି ମାତ୍ର ଆଉ 3ରୁ 5 ମିନିଟ୍ ଯାଏଁ ହିଁ ତାକୁ ଫୁଟିବାକୁ ଦେବା, ବହୁତ ବେଶୀ ସମୟ ନୁହେଁ। କ'ଣ ପାଇଁ ନା କଞ୍ଚା କଦଳୀ ବହୁତ ଜଲ୍ଦି ସିଝିଯାଏ ଆଉ ଅଲରେଡ଼ି ଅଧା କୁକ୍ ହେଇଯାଇଛି ଯେତେବେଳେ ଆମେ ଭାଜିଛୁ ତାକୁ। ଏଇଠି ଦେଖନ୍ତୁ, ଝୋଳ ମରିଗଲାଣି। ମୋତେ ଯେତିକି ଝୋଳ ଦରକାର ମୁଁ ସେତିକିରେ ରଖିକି ହିଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଆଉ ଏବେ ଆମର ତରକାରୀ ରେଡ଼ି ହେଇଗଲାଣି, କ'ଣ ପାଇଁ ନା ତେଲ ବି ଉପରକୁ ଉଠି ଆସିଲାଣି। ଏବେ ବସ୍ ଏଥିରେ ଲାଷ୍ଟ ଗୋଟିଏ ଜିନିଷ, କଟା ଧନିଆ ପତ୍ର ଦେଇଦେବା। ବସ୍ ଧନିଆ ପତ୍ର ଦେଇଦେଲା ପରେ ରେଡ଼ି ହେଇଯିବ କଦଳୀର ଗୋଟେ ବହୁତ ବଢ଼ିଆ ତରକାରୀ।